ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆଁପାଳସ୍ଥିତ ପ୍ରତିଭା ଭବନଠାରେ ମାହାଙ୍ଗା ପ୍ରେସ୍ କ୍ଲବର ମୁଖ୍ୟ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ।
କି ଆଜି ଗୋଟେ ପୁଣ୍ୟତିଥି କୁମାର ପୂର୍ଣ୍ଣିମା ଉତ୍ସବ, ତା ସହିତ ବି ମାହାଙ୍ଗାର ପରିଚୟ ସୃଷ୍ଟି କରିଥିବା ଗଣକବି ବୈଷ୍ଣବ ପାଣିଙ୍କର 139ତମ ଜନ୍ମ ଜୟନ୍ତୀ।
ଅଭଦ୍ର। ଲାଗିବ।
ସେଇ ଉପଲକ୍ଷେ ମାହାଙ୍ଗା ପ୍ରେସ୍ କ୍ଲବ ତରଫରୁ ମାହାଙ୍ଗା ବ୍ଲକର ଯେତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତାଙ୍କର ଏକ ଅଫିସ ଘର ଏଇ ମାହାଙ୍ଗାଠାରେ ଆଜି ଲୋକାର୍ପିତ ହେଇଛି ମାହାଙ୍ଗା ପ୍ରେସ୍ କ୍ଲବର। ଏବଂ ଏଇ ପ୍ରେସ୍ କ୍ଲବରେ ଆମର ସାମ୍ବାଦିକ ଭାଇମାନେ ବସିକି ତାଙ୍କର କାମ କରିବେ। ସମାଜ ଗଠନରେ ସାମ୍ବାଦିକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସାମ୍ବାଦିକମାନେ ଲୋକଙ୍କର କଥା ଆଣିକି ସରକାରଙ୍କ ପାଖରେ ପହଞ୍ଚଉଛନ୍ତି। ସାମ୍ବାଦିକମାନେ ସମାଜର ଅନେକ କଥା ମଧ୍ୟ ଆମ ଦୃଷ୍ଟିକୁ ଆଣୁଛନ୍ତି, ଯାହାଫଳରେ କି ଆମେ ପରବର୍ତ୍ତୀ ସମୟରେ ସେଇ ଅନୁସାରେ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛୁ। ମୁଁ ଚାହିଁବି ମାହାଙ୍ଗାର ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେମାନେ ଠିକ୍ କାର୍ଯ୍ୟକାରୀ କରନ୍ତୁ ଏବଂ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଏବଂ ମୁଁ ଚାହିଁବି ମାହାଙ୍ଗାର ସାମ୍ବାଦିକ ବନ୍ଧୁମାନେ ଏପରି କାର୍ଯ୍ୟକ୍ରମ କରନ୍ତୁ, ଯାହାଫଳରେ କି ଆମ ସମସ୍ତଙ୍କ ପାଇଁ ଗୋଟେ ସୁନାମ ଆଣିବ।
Thank you sir.
ସମାଜରେ ସତ୍ୟ ଓ ନ୍ୟାୟ ପ୍ରଦାନ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଦାୟିତ୍ୱ। ଦଳଗତ ବର୍ଣ୍ଣ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ଖବର ପ୍ରକାଶ କଲେ ଦେଶ ଓ ରାଜ୍ୟର ବିକାଶ ହୋଇପାରିବ ବୋଲି ସେ ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସମାଜସେବୀ ରଜନୀକାନ୍ତ ପରିଡ଼ା, ପ୍ରେସ୍ର ସଭାପତି ଦୀପକ ସାହୁଙ୍କ ସହିତ ଅନ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।